ବଢ଼ିବ ଭାରତର ପ୍ରତିରକ୍ଷା ଓ ମହାକାଶ ଶକ୍ତି। ଆମେରିକା ସହିତ ଗୁରୁତ୍ୱପୂର୍ଣ୍ଣ ରାଜିନାମା। ପ୍ରଧାନମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେବ ଭାରତ। ମୋଦିଙ୍କ ପାଇଁ ଆୟୋଜିତ ରାଷ୍ଟ୍ରୀୟ ନୈଶ ଭୋଜିରେ ଯୋଗଦେଲେ 400 ଅତିଥି। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଆଜି 19 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 5 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରୁ ବାହାରିଲା ପେଟି ପେଟି ଟଙ୍କା। ନଗଦ 3 କୋଟି 2 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ସମ୍ପତ୍ତି ଦେଖି ତାଜୁବ ହେଲେ ଭିଜିଲାନ୍ସ ଅଧିକାରୀ। 2 ଦିନ ପରେ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ। ପ୍ରସ୍ତାବିତ ଏକାମ୍ର ହେରିଟେଜ ସ୍ଥଳ ବୁଲି ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। କାଲିଠୁ ବିନ୍ଦୁସାଗର ଓ ଭୀମକୁଣ୍ଡରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। 26 ତାରିଖରେ ଆୟୋଜିତ ହେବ ବଡ଼ ଯଜ୍ଞ। ଓଡ଼ିଶାରୁ ରାଜସ୍ଥାନ ଚାଲାଣ ହେଉଛନ୍ତି ଯୁବତୀ। ରାଜସ୍ଥାନର ନାଗୌର ଜିଲ୍ଲାରୁ ଦୁଇ ନାବାଳିକାଙ୍କୁ ଉଦ୍ଧାର କଲା ବଲାଙ୍ଗୀର ପୋଲିସ। ଗତ ମେ ମାସରୁ ନିଖୋଜ ଥିଲେ ନାବାଳିକା। 3 ଲକ୍ଷ ଲେଖାଏଁ ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ। ଏଣିକି ବିଦ୍ୟୁତ ବିଲ୍ ହେବ ପରିବର୍ତ୍ତନ। ଦିନ ଏବଂ ରାତି ପାଇଁ ନିର୍ଦ୍ଧାରଣ ହେବ ଅଲଗା ଅଲଗା ଦର। ଦିନ ଅପେକ୍ଷା ରାତିରେ 20% ଅଧିକ ରହିବ ବିଦ୍ୟୁତ ଶୁଳ୍କ। 2024 ଏପ୍ରିଲରୁ ଲାଗୁ ହେବ ନୂଆ ନିୟମ। କେନ୍ଦ୍ର ଶକ୍ତିମନ୍ତ୍ରୀ କହିଲେ, ଗ୍ରାହକ ସଚେତନ ହେଲେ କମାଇ ପାରିବେ ବିଦ୍ୟୁତ ବିଲ୍। ବିରୋଧୀଙ୍କ ମେଳିରେ ଆରମ୍ଭରୁ ଫାଟ। ଆପକୁ ବାଦ ଦେଇ ମେଣ୍ଟ କରିବାକୁ ଯୋଜନା। ପାଟନାରେ ପ୍ରସ୍ତୁତ ହେଲା ଦିଲ୍ଲୀ ପାଇଁ ପ୍ଲାନ୍। ନୀତିଶଙ୍କ ଅଧ୍ୟକ୍ଷତାରେ ସାମିଲ ହେଲେ 15ରୁ ଅଧିକ ଦଳ। ସିମଲାରେ ପରବର୍ତ୍ତୀ ବୈଠକରେ ଟିକେଟ୍ ଭାଗବଣ୍ଟା ନେଇ ହେବ ଆଲୋଚନା। ଆଜି ପବିତ୍ର ହେରା ପଞ୍ଚମୀ। ଅଭିମାନ ଓ ରାଗରେ ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କୁ ଖୋଜିବା ପାଇଁ ବାହାରିବେ ମା ଲକ୍ଷ୍ମୀ। ସେପଟେ ଜନ୍ମବେଦୀରେ ମହାପ୍ରଭୁଙ୍କର ଦର୍ଶନ କରି ଭାବ ବିହ୍ୱଳ ହେଲେ ଭକ୍ତ। ବାହାରିଲା ଆଡ଼ପ ଅବଢ଼ା। ଗୁଣ୍ଡିଚା ମନ୍ଦିରରେ ଅବଢ଼ା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼।